ସମ୍ବଲପୁର ଭବାନୀପାଲିରେ ହାତୀ ଆତଙ୍କ, ଗାଁ ମୁହାଁ ହୋଇଛନ୍ତି ହାତୀପଲ। ହାତୀପଲରେ 8ଟି ହାତୀ ଥିବା ଜଣାପଡ଼ିଛି। ଏହାସହ ନଷ୍ଟ କରିଛନ୍ତି ବହୁ ପନିପରିବା। ଆଜି ସକାଳୁ ଗାଁ ମୁହାଁ ହୋଇଛନ୍ତି 8 ଟିକିଆ ହାତୀପଲ। ସମ୍ବଲପୁର ଭବାନୀପାଲିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁ ମୁହାଁ ହୋଇଛନ୍ତି ହାତୀପଲ ଏବଂ ହାତୀପଲରେ 8ଟି ହାତୀ ଥିବା ଜଣାପଡ଼ିଛି ଏବଂ ଏହା ସହିତ ବହୁ ପନିପରିବା ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଆଜି ସକାଳୁ ଗାଁ ମୁହାଁ ହୋଇଛନ୍ତି 8 ଟିକିଆ ହାତୀପଲ। ଫସଲ ମଧ୍ୟ ନଷ୍ଟ କରିଥିବା ସୂଚନା ରହୁଛି ଏବଂ ହଠାତ୍ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଫଳରେ ଚିନ୍ତାରେ ମଧ୍ୟ ରହିଛନ୍ତି ଯେଉଁମାନେ ଚାଷ କାମ କରିଛନ୍ତି, କାରଣ ତାଙ୍କ ଫସଲ ଭିତରେ ପଶିବା ସହିତ କିଭଳି ଭାବରେ ନଷ୍ଟ କରିଛନ୍ତି ଆପଣ ଚିତ୍ର ପୁରା ଦେଖୁଛନ୍ତି। ଏବଂ 8 ଟିକିଆ ହାତୀପଲ ପଶିଥିବା ସୂଚନା ରହୁଛି। ଏ ଚିତ୍ର ହେଉଛି ସମ୍ବଲପୁର ଭବାନୀପାଲିରେ ହାତୀ ଆତଙ୍କ ସେଠାରେ ଦେଖିବାକୁ ମିଳିଛି ଏବଂ ଗାଁ ମୁହାଁ ହୋଇଛନ୍ତି ହାତୀପଲ। 8ଟି ହାତୀ ରହିଥିବା ସେ ହାତୀପଲରେ ଜଣାପଡ଼ୁଛି, ସୂଚନା ଯାହା ରହୁଛି, ଏବଂ ବହୁ ପନିପରିବା ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ବର୍ତ୍ତମାନ ସମୟରେ କ'ଣ ସୂଚନା ରହୁଛି? ଯେହେତୁ 8 ଟିକିଆ ହାତୀପଲ ପଶିଛନ୍ତି ଏବଂ ଅନେକ ଗୁଡ଼ିଏ ପନିପରିବା ମଧ୍ୟ ନଷ୍ଟ କରିଛନ୍ତି, ବନ ବିଭାଗ ସେଠାରେ ସେମାନଙ୍କୁ ଘୋଡ଼େଇବା ପାଇଁ ପହଞ୍ଚିଲାଣି କି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଅଞ୍ଚଳରେ ହାତୀ କିଛି ନୂଆ କଥା ନୁହେଁ। ରାତି ତମାମ ହାତୀ ଆସି ଆତଙ୍କ ମଚାଇଛନ୍ତି। ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏ ଅଞ୍ଚଳବାସୀ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଁ ମୁହାଁ ହେଉଛନ୍ତି ହାତୀ। ତାର ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ରାତି ତମାମ ଏଠି ହାତୀ ଆସି ଉତ୍ପାତ ମଚାଇଛନ୍ତି। ପାଖାପାଖି ଆପଣଙ୍କୁ ଏପଟର ମୁଁ ଚିତ୍ର ଦେଖେଇବି। ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା କୌଣସି ଜଙ୍ଗଲ ନୁହେଁ, ସିଧା ଗାଁ ମୁହାଁ, ଅର୍ଥାତ୍ ଏଇଟା ହେଉଛି ଭବାନୀପାଲି ଗାଁ। ଦେଖନ୍ତୁ ଚିତ୍ର କିଭଳି ଭାବରେ ହାତୀ ରାତି ତମାମ ଆସି ତାଙ୍କର ଆତଙ୍କ ମଚେଇଛନ୍ତି। ତ ନିଶ୍ଚିତ ଭାବରେ ଅଞ୍ଚଳରେ ଏକ ଭୟଙ୍କର ବା ଆତଙ୍କ ଦେଖିବାକୁ ମିଳୁଛି, କାରଣ 8ଟି ହାତୀ ଯେତେବେଳେ ଗାଁକୁ ଆସିଥିଲେ। ତ ନିଶ୍ଚିତ ଭାବରେ ଆଜ୍ଞା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗାଁ ଭିତରେ ରାତି ଆପଣଙ୍କ ଘର ସାମ୍ନାକୁ ଆସୁଛନ୍ତି, କେତେ ଭୟଭୀତ ଆପଣ?
ହଁ, ଆମେ ଘରୁ ବାହାରି ନ ପାରବାର ବାରିକେ। ଏଇଟା ପୁରା ଘର ଲାଗିଛେ, ଘରର ଜଷ୍ଟ କବାଟ ଖୋଲିଲେ ବାହାରେ। ଆଉ ରାତି ପୁରା ତମାମ 7-8 ପଟ ହାତୀ ଆସିକରି ପୁରା ସବୁ ନୁକସାନ କରିଦେଇଛନ୍। ଗଛ ଖୁଣ୍ଟ ସବୁ ଭାଙ୍ଗି ଦେଇଛନ୍। ବାରି ଚାଷ କରିଥିଲୁ, ସବୁ ନୁକସାନ କରିଦେଇଛନ୍। ଏଟା ତ ଆପଣ ଦେଖୁଛନ୍ ସବୁ।
ଆଜ୍ଞା, ଆମେ ଦେଖୁଛୁ କି ଏ ଅଞ୍ଚଳରେ କ'ଣ କ୍ଷତି? କାରଣ ଆମେ ଦେଖୁଛୁ ଅନେକ ଗଛ ଭାଙ୍ଗି ଦେଇଛନ୍ତି, ଭିତରକୁ ହାତୀ କେମିତି ପଶୁଛନ୍ତି?
ହଁ, ଏବେ 2 ମାସ ତଲେ ଆମର ଗାଁ ଭିତରକେ ବି ପଲେଇ ଆସିଥିଲା ପଟେ ହାତୀ। କବାଟ ପେଲେଇ ଦେଇକରି ଚାଉଳ।
ଭାବରେ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବହୁତ କିଛି ନଷ୍ଟ କରିଥିବା ସୂଚନା ରହୁଛି ଏବଂ ହାତୀପଲ ଯେତେବେଳେ ଗାଁ ମୁହାଁ ହୋଇଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ହାତୀ ସେପଟେ ନୀତିଦିନ ଯାଆସ କରନ୍ତି ବୋଲି ଯାହା ମଧ୍ୟ ସେ କହୁଛନ୍ତି। ଗାଁ ମୁହାଁ ହୋଇଛନ୍ତି 8 ଟିକିଆ ହାତୀପଲ।
ନିଶ୍ଚିତ ଆପଣ ଦେଖନ୍ତୁ କିଭଳି ଭାବରେ ଅଛି ହାତୀ ସିଧା ଗାଁ ଭିତରକୁ ପଶୁଛନ୍ତି। ତାର ଚିତ୍ର ଦେଖେଇବି। ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛକୁ ସମ୍ପୂର୍ଣ୍ଣ ଭାବରେ ହାତୀ ନଷ୍ଟ କରିଦେଇଛନ୍ତି। ତାର ଠିକ୍ ପଛପଟକୁ ଗାଁ ରହିଛି, ଅନେକ ଘର ମଧ୍ୟ ଭାଙ୍ଗିଛନ୍ତି। ଏପଟେ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ, କିଭଳି ଭାବରେ ପୁରା ଘର ବା ଆପଣ ଦେଖିପାରୁଥିବେ ସେ ବାଡ଼ାର ଚିତ୍ର, ଯେଉଁଠି କାନ୍ଥ ଅଛି, କାନ୍ଥକୁ ମଧ୍ୟ ହାତୀ ଭାଙ୍ଗିଛନ୍ତି। ଏପଟର ଚିତ୍ର ପୁଣି ଥରେ ଆପଣଙ୍କୁ ମୁଁ ଦେଖାଇବି କିଭଳି ଭାବରେ ହାତୀ ସିଧା ଆସି ଗଛ ଭାଙ୍ଗିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଘର ଭିତରକୁ ଆସୁଛନ୍ତି, ଯାହାକୁ ନେଇ ହାତୀଙ୍କ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଏକ ଭୟଭୀତ ହୋଇଯାନ୍ତି, କାରଣ ଅନେକ ସମୟରେ ହାତୀଙ୍କ ଆକ୍ରମଣରେ ଧନଜୀବନ ଯାହା ହେଇଥିବା ସାମ୍ନାକୁ ଆସିଛି। ଆମେ ଅନେକ ଥର ଏହି ଅଞ୍ଚଳରେ ପହଞ୍ଚିଛୁ, କିଭଳି ଭାବରେ ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ ବିଭାଗକୁ ଏମାନେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି। ଚିତ୍ର ଦେଖନ୍ତୁ କିଭଳି ଭାବରେ ହାତୀ ଆସି ସମ୍ପୂର୍ଣ୍ଣ ଗଛ ଡାଳକୁ ଭାଙ୍ଗି ଦେଉଛନ୍ତି।
ନିଶ୍ଚିତ ଭାବରେ ଏ ହାତୀପଲ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି ସେମାନଙ୍କର ଯାହା ଫସଲ ରହିଥିଲା ବା ପନିପରିବା ଗଛ ଲଗାଇଥିଲେ ଏବଂ ବାଡ଼ିରେ ମଧ୍ୟ ଅନେକ ଗୁଡ଼ିଏ ଗଛ ଯାହା ରହିଥିଲା, ଆମ୍ବ ଗଛ କୁହନ୍ତୁ, କଦଳୀ ଗଛ, ଏସବୁ କିଛି ଭାଙ୍ଗିଦେବା ସହିତ ଘରେ ମଧ୍ୟ ଯେହେତୁ ସେମାନେ ପାଖରେ ଘର ରହିଛି, ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ସେଠାକାର ଲୋକେ।
ତାଠୁ ଅଧିକ ବଡ଼ କଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।